ଚାଲନ୍ତୁ ଆଜି ଦେଖିବା ଶ୍ରୀ ଶ୍ରୀ ରାଧାକାନ୍ତ ମନ୍ଦିରର ପହିଲି ଭୋଗ କିପରି ତିଆରି ହେଉଛି। ଜିଜୁ ବନେଇବେ ଠାକୁରଙ୍କ ପାଇଁ ପହିଲି ଭୋଗ। ତ ଚାଲନ୍ତୁ ଦେଖିବା ପହିଲି ଭୋଗ ଠାକୁରଙ୍କୁ ପ୍ରସାଦ କିପରି ତିଆରି ହେଉଛି ଆଉ ପ୍ରସାଦ ହେଇସାରିଲା ପରେ କିପରି ଭୋଗ ଲାଗୁଛି। ତ ଚାଲନ୍ତୁ ଯିବା। ପ୍ରଥମେ ମୁଁ ଆପଣଙ୍କୁ ଆଜି ମନ୍ଦିର ମୁଁ ଦର୍ଶନ କରିବି ଆଉ ଆପଣମାନଙ୍କୁ ମଧ୍ୟ ଦର୍ଶନ କରାଇବି। ଚାଲନ୍ତୁ, ଏଇଟା ହେଉଛି ରାୟଗଡ଼ାର ବ୍ରାହ୍ମଣ ସାହିରେ ଶ୍ରୀ ରାଧାକାନ୍ତ ମନ୍ଦିର ଅଛି। ତ ଚାଲନ୍ତୁ ଯିବା, ଦେଖିବା ମନ୍ଦିର। ଦେଖନ୍ତୁ, ପ୍ରଥମେ ଏଇଠି ଦୋଳିରେ ବସିଛନ୍ତି ରାଧାକୃଷ୍ଣ। ତ ତାଙ୍କୁ ଟିକେ ଝୁଲେଇବା। ତ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ମୋ ସହିତ ଆପଣମାନେ ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ଶ୍ରୀ ରାଧାକୃଷ୍ଣ। ଦର୍ଶନ କରନ୍ତୁ। ରାଧାକାନ୍ତ ମନ୍ଦିରର ପୂଜାକ ବାପି ଭାଇନା, ସିଏ ଆଜି ବନେଇବେ ଠାକୁରଙ୍କ ପାଇଁ ପହିଲି ଭୋଗ। ତ କିପରି ଭାବରେ ହେଉଛି ଚାଲନ୍ତୁ ଦେଖିବା।
ହ୍ୟାଲୋ କଛୁଆ ସାର୍, ଆପଣ କେମିତି ଅଛନ୍ତି? ନା କଣ? ସେ ତ ରାଧେ ଇଏ।
ଏ ବଢ଼ିଆ ହେଇଛି। ଏଇଟା ହେଉଛି ମନ୍ଦିରରେ। ଦେଖି ନିଅନ୍ତୁ ପହିଲି ଭୋଗ ପାଇଁ କ'ଣ କ'ଣ ଦରକାର। ଗୁଜୁରାତି, ଷ୍ଟାର ଫ୍ଲାୱାର, ଅଳେଇଚ, ଡାଲଚିନି, ଲବଙ୍ଗ, କାଜୁ, କିସମିସ, ଗୁଡ଼, ଘିଅ, ମୁଗ ଡାଲି, ଚିନି, ବାଦାମ, ପାନମଧୁରୀ, ଜିରା, ଲୁଣ, ଚାଉଳ। ଇଏ ହେଉଛି, ତାପରେ ହେଉଛି ତେଜପତ୍ର ଆଉ ଗରମ ପାଣି।
ଚାଲନ୍ତୁ ବର୍ତ୍ତମାନ ଶ୍ରୀ ରାଧାକାନ୍ତଙ୍କ ମନ୍ଦିରରେ ରାଧାକାନ୍ତଙ୍କର ପହିଲି ଭୋଗ କାନିକା ମାନେ ଖେଚୁଡ଼ି, ମିଠା ଖେଚୁଡ଼ି ଆରମ୍ଭ କରିବା। ଚାଲନ୍ତୁ କାନିକା ମିଠା ଖେଚୁଡ଼ିର ପ୍ରସ୍ତୁତ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ପିତ୍ତଳ ଡେକ୍ଚିରେ ଆରମ୍ଭ କରୁଛୁ। ଚାଲନ୍ତୁ ପ୍ରଥମେ ଏଥିରେ ଆମେ ଦେବା ଘିଅ। ଭଗବାନଙ୍କ ଭୋଗରେ ଟିକେ ଘିଅ ଟିକେ ଅଧିକ ଲାଗେ। ବର୍ତ୍ତମାନ ଘିଅ ଗରମ ହୋଇଯାଇଛି। ଆମେ ସେଥିରେ ଦେବା, ପ୍ରଥମେ ଦେବା ତେଜପତ୍ର, ତାପରେ ଦେବା ଆମେ ଯେଉଁ ବାହାର କରିଥିଲେ ଡାଲଚିନି, ଷ୍ଟାର ଫ୍ଲାୱାର, ଅଳେଇଚ, ଲବଙ୍ଗ, ଏଗୁଡ଼ିକ ପକାଇଦେବା। ଏଇଟା ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ଦେବା ବାଦାମ। ବାଦାମଟା ଟିକେ ସ୍ଲୋ ଜାଳରେ ଧୀରେ ଧୀରେ ଭଜା ହେବ, କାରଣ ତା'ର ଭିତର ଅଂଶଟା ଟିକେ ସିଝିବାକୁ ପଡ଼ିବ। ତାପରେ ଆମେ ଦେବା ମୁଗ ଡାଲି, ତାକୁ ମଧ୍ୟ ଟିକେ ଭାଜିଦେବା। ଆଚ୍ଛା, ତାପରେ ଆମେ ଦେବା ପାନମହୁରି, ଜିରା, ଏହା ମିକ୍ସ ହେଇଅଛି।
ଆଗରୁ ଦେଇଦେଲେ କ'ଣ ମାନେ ଅଧିକ ଜାଳରେ ଇଏ ଟିକେ ପୋଡ଼ିଯିବ, ସେଥିପାଇଁ ତାକୁ ବାଦାମ ମୁଗ ଡାଲି ଭଜା ହେଲା ପରେ ଦିଆଯାଏ। ବର୍ତ୍ତମାନ ଆମେ ଦେବା କାଜୁ କିସମିସ୍। ଆକୁ ମଧ୍ୟ ଅଳ୍ପ ଟିକେ ଭାଜିଦେବା। ବର୍ତ୍ତମାନ ଆମେ ଏଥିରେ ପକାଇବା ଚାଉଳ। ଚାଉଳକୁ ମଧ୍ୟ ଟିକେ ଭଲ ଭାବରେ ତାର ବାସ୍ନା ହେଲା ଯାଏ ଟିକେ ଭାଜିବାକୁ ପଡ଼ିବ, କାରଣ ଏ ଯେତେ ଭଲ ଭାବରେ ଭଜା ହେବ ଆମର କାନିକାଟା ସେତେ ସ୍ୱାଦ ଓ ବାସ୍ନାରେ ପରିଣତ ହେବ। ଗୋଟିଏ ଗ୍ଲାସ୍ ଚାଉଳ ପାଇଁ ବୋଲିକି ଏ ପ୍ରସ୍ତୁତି କରାଯାଇଛି। ଆରାମସେ 3 ଜଣ 3-4 ଜଣ ଖାଇପାରିବେ, କାରଣ କାନିକା ମିଠା ତ ଟିକେ ରହିବ, 3-4 ଜଣ ଆରାମସେ ଖାଇପାରିବେ। ଚାଲନ୍ତୁ, ଏହା ଭଲ ଭାବରେ ଭଜା ହେଇଯାଇଛି, ଏହାର ବାସ୍ନା ମଧ୍ୟ ଆସ୍ତେ ଆସ୍ତେ ଆସିବାକୁ ଲାଗିଲାଣି। ବର୍ତ୍ତମାନ ଆମେ ଏଥିରେ ଗୋଟିଏ ଗ୍ଲାସ୍ ଚାଉଳ ଦେଇଥିଲେ, ଏବେ ତାର 2 ଗ୍ଲାସ୍ ଅଧେ ଏଥିରେ ପାଣି ପକାଇଦେବା। ପାଣି ଦେଲା ପରେ ଆକୁ ସିମ୍ରେ ଆସ୍ତେ ଆସ୍ତେ ସିଝେଇବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଗ୍ଲାସ୍ ଚାଉଳ ଦେଇଥିଲେ, ସେଥିରେ 2 ଗ୍ଲାସ୍ ଅଧେ ପାଣି ଦେବା। ବର୍ତ୍ତମାନ ଏଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା, ଯାହାକି ମିଠା ଅଂଶକୁ ସିଏ ଅଧିକ ସ୍ୱାଦ କରିବ। ସେତେ ଆମେ ପ୍ରଥମରୁ ଖଣ୍ଡେ ଏଥିରେ ଗୁଡ଼ ଦେଇଦେଇଥିବା। ଏହା ସିଝିଲା ପରେ ଏହାର ପାଣି ମରିବା ସମୟରେ ଆମେ ଏଥିରେ ଚିନି ଟିକେ ଦେବା। ଏଇଟା ଟିକେ ଆସ୍ତେ ଆସ୍ତେ ବଏଲ୍ ହେଲା ଯାଏଁ, ବଏଲ୍ ହେଲା ପରେ ଆମେ ଏଥିରେ ଚିନି ଦେବା। ବର୍ତ୍ତମାନ ଆମେ ଆକୁ ଘୋଡ଼େଇ ଦେଇକି ଟିକେ ଆସ୍ତେ ଆସ୍ତେ ବଏଲ୍ କରିବା। ବର୍ତ୍ତମାନ ଦେଖିବା ଏ ବଏଲ୍ ହେଇଯାଇଥିବ ବୋଧେ, ପ୍ରାୟ ପାଣି ବଏଲ୍ ହେଇସାରିଛି। ବର୍ତ୍ତମାନ ଏଥିରେ ଆମେ ଦେବା ଉପରେ ଟିକେ କଞ୍ଚା ଅଦା, ଆଉ ଆଗରୁ ଆମେ ଏଥିରେ ଗୁଡ଼ ଦେଇଥିଲେ, ଆଉ ତାପରେ ଆଉ ଟିକେ ଚିନି ଦେଇଦେବା। ବାସ୍, ତାକୁ ଟିକେ ମିକ୍ସ କରିକି ଗୋଟେ 5 ମିନିଟ୍ ପାଇଁ ସ୍ଲୋ ଜାଳରେ ଛାଡ଼ିଦେଲେ ପୁରା ପରଫେକ୍ଟ ହେଇଯିବ। ଏ ପୁରା ପ୍ରିପେୟାର ହେଇଗଲା ପରେ ଆକୁ କ'ଣ କରିବା ବୋଲେ ଆମେ ଆ ଉପରେ ଆଗ ଟିକେ ବାସ୍ନା ପାଇଁ ଟିକେ ଏଥିରେ ଟିକେ ଶ୍ରୀ କର୍ପୂର ଅଳ୍ପ ଟିକେ ଦେବା। ବର୍ତ୍ତମାନ ଏହା କମ୍ପ୍ଲିଟ୍ ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଶ୍ରୀକୃଷ୍ଣଙ୍କୁ ସକାଳୁ ସକାଳୁ ଏଇ ପହିଲି ଭୋଗଟା ଅର୍ପଣ କରିବା, କାରଣ ଶୀତ ଦିନରେ ସେ ଗାଈ ଚରାଇବାକୁ ଜଙ୍ଗଲକୁ ଯାଉଥିଲେ, ତାଙ୍କ ମା ତାଙ୍କୁ ସକାଳୁ ସକାଳୁ ଗରମ ଖାଦ୍ୟ ବନେଇକି ଦେଉଥିଲେ। ଚାଲନ୍ତୁ ଆମେ ମଧ୍ୟ ଆଜି ପ୍ରଭୁଙ୍କୁ ପ୍ରସାଦ ଟିକେ ଅର୍ପଣ କରିବା।
ପୁଣ୍ଡରୀକାକ୍ଷ ସଭ୍ୟମନ୍ଦର ଶୁଚିଃ ପାପं ପାପକର୍ମାः ପାପାତ୍ମା ପାପ ସମ୍ଭବ।
ଆଜି ପୁରା ପହିଲି ଭୋଗର ପୁରା ଭାଗ୍ୟ ତମର, ଆମ ସମସ୍ତଙ୍କର।
ଭଗବାନଙ୍କ ପାଖରେ ଯେଉଁ ପହିଲି ଭୋଗ ଲାଗେ, ସେ ଭାଗ୍ୟରେ ଥିଲେ ମିଳେ। ତେଣୁ ଏଠି ଏତେ ସୁନ୍ଦର ଭାବରେ ପହିଲି ଭୋଗ ମୋତେ ମୋ ପରିବାରକୁ ମିଳିଲା, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ଏ ସୌଭାଗ୍ୟ ମିଳିଛି। ତେଣୁ ଆର ବାସ୍ନା ଏତେ ମାନେ ବଢ଼ିଆ ଲାଗୁଛି, ମାନେ ଭାବି ହେବ ଗୋଟେ ଆତ୍ମା ତୃପ୍ତି ହେଇଯାଉଛି। ମାନେ କ'ଣ କୁହନ୍ତି, ମାନେ ଗୋଟେ ସିଏ ରନ୍ଧା ଗୋଟେ ଜାଗାରେ ଥିବ, ରନ୍ଧାଟା ଆସିକି ଯେତେବେଳେ ପୂଜା ହେଇଯିବ, ତାର ବାସ୍ନା ଯେତେବେଳେ ଭଗବାନଙ୍କ ପାଖରେ ଭୋଗ ଲାଗିଯିବ, ଭୋଗ ଲାଗିଗଲା ପରେ ତାର ଯେଉଁ ବାସ୍ନା, ତାର ଯେଉଁ ଭାବ, ତା ଭିତରେ ଯେଉଁ ଆମର ଯେଉଁ ଇଚ୍ଛା ଶକ୍ତିଟା ଆହୁରି ବଢ଼ିଯାଏ। ତେଣୁ ପହିଲି ଭୋଗ ଆମେ ପାଇବା। ଆତ୍ମା ତୃପ୍ତି ହେଇଗଲା ଯାହା କୁହନ୍ତି। ମାନେ ଏତେ ଗୁଡ଼ିଏ କଦଳୀ ତ ମୁଁ ଖାଇପାରିବିନି, ତେଣୁ
ଘରକୁ ନେଇଯିବା।
ହଁ, ସେୟା କରିବା ଆଉ।
ଆମେ ସମସ୍ତେ ଖାଇବା।
କ୍ଷୀର କଦଳୀ।
କ୍ଷୀର କଦଳୀ
ଚକଟିକି ଖାଇବା।
ହଁ, ଆଜି ବହୁତ ବଢ଼ିଆରେ ଦର୍ଶନ ହେଲା ଆଉ ପହିଲି ଭୋଗ ମଧ୍ୟ କିପରି ହେଲା ଆଉ ଭୋଗ ଠାକୁରଙ୍କୁ ଲାଗିଲା, ଏଗୁଡ଼ାକ ସବୁ ଆପଣମାନେ ଦେଖିଲେ। ତ ଏମିତି ହିଁ କିଛି ଭିନ୍ନ ପ୍ରକାରର ଭିଡ଼ିଓ କରିବି ବୋଲି ଭାବିଥିଲି ଆଉ ଏଇଟା ହେଇପାରିଲା। ହେଉଛନ୍ତି ଆମ ଜିଜୁ ବାବା ନା, ଇଏ ବୋଧେ ଭଗବାନଙ୍କର ଇଚ୍ଛା ନଥିଲେ ହେଇନଥାନ୍ତା ବୋଧେ ନା? ତାଙ୍କ ଇଚ୍ଛା ଆଉ ତମ ହଁ ଦୁଇଟା ଯାକ ମିଶିଲାରୁ ଏଇଟା ସମ୍ଭବ ହେଇପାରିଲା।
ଆମର ହଁ ହବ, ପ୍ରତିଦିନ ନିଶ୍ଚୟ ଭୋଗ ହବ, କିନ୍ତୁ ଆଜି
ନାଇଁ, ମୁଁ ଭିଡ଼ିଓ କରିବାଟା ବି ହଁ ନହେଲେ କେମିତି ହେଇଥାନ୍ତା ଦେଖିବା ପାଇଁ।
ପ୍ରଭୁଙ୍କର ଇଚ୍ଛା।
ସେଇଟା ଏକା, ସେଇଟା ତ କହିଲି, ପ୍ରଭୁଙ୍କ ଇଚ୍ଛା।
ଆଉ ବଢ଼ିଆ ବି ହେଇଛି। ଆଉ ନା ଏତେ ସୁନ୍ଦର ଭାବରେ ଇଏ ଭାବ ନଥିଲେ ହେଇପାରିବନି, ଇଏ ସ୍ୱାଦ ମଧ୍ୟ ଆସିବନି। ଚାଉଳ, ଡାଲି, ମିଠା ଇଏ ସବୁ ତ ଅଛି, କିନ୍ତୁ ପାଗ ଏବଂ ଭାବ ଏ ଦୁଇଟା ନଥିଲେ ବୋଧହୁଏ ଏ ସ୍ୱାଦ ମଧ୍ୟ ଆସିପାରିବ। ଆଉ ସ୍ୱାଦର ଠାକୁର ହେଉଛନ୍ତି ଆମର ରାଧାକାନ୍ତ। ତେଣୁ ସିଏ ଖାଦ୍ୟକୁ ଭଲ ପାଆନ୍ତି, ମଣିଷକୁ ଭଲ ପାଆନ୍ତି। ଶ୍ରଦ୍ଧାର ଠାକୁର, ଭଲ ପାଇବା ଠାକୁର, ଡାକିଲେ ଓ କରନ୍ତି। ତେଣୁ ଖାଦ୍ୟ ବି ସେମିତି ତାଙ୍କ ମନ ଖୁସି ହେଲା ଭଳି ଖାଦ୍ୟ ମଧ୍ୟ ହେଇଛି। ମାନେ ମୁଁ କହୁଛି ଏ ପ୍ରସାଦ ମଧ୍ୟ ହେଇଛି।
ଆଉ ଆପଣମାନଙ୍କୁ ମଧ୍ୟ ଏମିତି ଭଲ ପାଇବା ମୋ ଉପରେ ଥାଉ। ଏମିତି ହିଁ କିଛି ନୂଆ, କିଛି ପୁରୁଣା ରେସିପି ନେଇକି, ଆଉ ଏମିତି ହିଁ କିଛି ଠାକୁରଙ୍କ ଦର୍ଶନ ମୋ ଦ୍ୱାରା ଯେତିକି ହେଇପାରିଲା, ଚେଷ୍ଟା ମୋର ଆଗକୁ ଜାରି ରହିବ। ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ରହିଲି, ଶ୍ରୀ ରାଧାକାନ୍ତ, ଜୟ ଶ୍ରୀକୃଷ୍ଣ।